ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଗୁଗଲ୍ ଆକାଉଣ୍ଟର ମାଧ୍ୟମରେ, ଗୁଗଲ୍ ଫଟୋସ୍ର ମାଧ୍ୟମରେ ଆପଣ ପୁରୁଣାରୁ ପୁରୁଣା ଫଟୋସ୍କୁ ରିକଭର କରିପାରିବେ, ପୁଣି ଥରେ ମୋବାଇଲର ଷ୍ଟୋରେଜରେ ଡାଉନଲୋଡ଼୍ କରିପାରିବେ, ନିଜ ମୋବାଇଲର ଗ୍ୟାଲେରୀକୁ ଆଣିପାରିବେ ବ୍ୟାକଅପ୍ କରିଥିବା ଫଟୋସ୍ ଜିମେଲ୍ ଆଇଡ଼ିରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୋବାଇଲରେ ଜିମେଲ୍ ଆପ୍ ଓପନ୍ କରିବେ, ସେହି ଜିମେଲ୍ ଆଇଡ଼ି ଲଗ୍ଇନ୍ କରିବେ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ଫଟୋ ବ୍ୟାକଅପ୍ ନେଇଛନ୍ତି। ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଏଥିରୁ ଆପଣ ଜିମେଲ୍ ଆଇଡ଼ି ସୁଇଚ୍ ମଧ୍ୟ କରିପାରିବେ। ତ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ଫଟୋ ବ୍ୟାକଅପ୍ ନେଇଛନ୍ତି, ସେହି ଜିମେଲ୍ ଆଇଡ଼ି ସିଲେକ୍ଟ କରିବେ। ତଳେ ଅପସନ୍ ଆସୁଛି ମ୍ୟାନେଜ୍ your Google account, ଏହି ଅପସନ୍ ସିଲେକ୍ଟ କରିବେ। ତଳେ ଦେଖିବା ଅପସନ୍ ଅଛି ଡେଟା ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିନେବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଟୁଲ୍ସ, ଗୁଗଲ୍ ଡ୍ୟାସବୋର୍ଡ଼, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ପୁଣି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ଫଟୋସ୍। ଯଦି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ, ସବୁ ଫଟୋ ଗୋଟେ ଥରକରେ ଆପଣ ଡାଉନଲୋଡ଼ କରିପାରିବେ। ତ ଏଠି ଫଟୋସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି, ଯାହା ବି ଆପଣ ଫଟୋ ବ୍ୟାକଅପ୍ ନେଇଥିବେ, ଏଠି ଆପଣ ଦେଖିବାକୁ ମିଳିବ। ସେମିତି କିଛି ଫଟୋ ଏଠି ମୁଁ ବ୍ୟାକଅପ୍ ନେଇଛି। ଯେଉଁ ଫଟୋ ଆପଣ ପୁଣି ଥରେ ଗ୍ୟାଲେରୀକୁ ଆଣିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋ ଉପରେ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖୁଛନ୍ତି, ଫାଇଲ୍ ଡାଉନଲୋଡ଼େଡ଼, ଡାଉନଲୋଡ଼ ହେଇସାରିଛି। ଯଦି ଆପଣ ଅନ୍ୟ ଫଟୋ ମଧ୍ୟ ରିକଭର କରିବା ପାଇଁ ଚାହୁଁଥିବେ, ଫଟୋ ସିଲେକ୍ଟ କରିବେ, ଡାଉନଲୋଡ଼ କରିବେ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ଟୁଡ଼େ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ଗ୍ୟାଲେରୀକୁ ଆସିସାରିଛି। ସେମିତି ଆପଣ ଗୁଗଲ୍ ଆକାଉଣ୍ଟର ମାଧ୍ୟମରେ ଜିମେଲ୍ ଆଇଡ଼ିରେ ଯାହା ବି ଫଟୋସ୍ ବ୍ୟାକଅପ୍ ନେଇଛନ୍ତି, ସେଇ ଫଟୋକୁ ଆପଣ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।